ଆଜିକୁ ଏକ ବର୍ଷ ତଳେ ମୋ ପୁଅଟା ମତେ ଠକି ଦେଇ ଆର ପାରିକୁ ଚାଲିଗଲା। ଯୋଉ ପୁଅ କାନ୍ଧରେ ଦିନେ ମୁଁ ମଶାଣିକୁ ଯାଇଥାନ୍ତି, ଯୋଉ ପୁଅ ଦିନେ ମୋର ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ିଥାନ୍ତା, ଆଜି ମୁଁ ବାପ ହୋଇ ତା ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ି। କାହିଁକି, କାହିଁକି ରେ ସପନ, କାହିଁକି ତୁ ମତେ ଏମିତି ଠକି ଦେଇ ସବୁଦିନ ପାଇଁ ଚାଲିଗଲୁ? ନାଇଁ, ମୁଁ ପଚାରିବି। ମୁଁ ତା ପାଇଁ ସାଧା ହାଣ୍ଡି ଭାତ ଏଇଠି ବାଢ଼ି ଦେଇ ବସିବି, ଆଉ ତା ପ୍ରେତାତ୍ମା ନିଶ୍ଚୟ ସେ ସାଧା ହାଣ୍ଡି ଭାତ ଖାଇବାକୁ ଆସିବ। ପଚାରିବି ତାକୁ, ପଚାରିବି, କାହିଁକି ରେ, କାହିଁକି ତୁ ଏ ବୁଢା ବାପଟାକୁ ଠକି ଦେଇ ଚାଲିଗଲୁ ବାପା? କାହିଁକି, କାହିଁକି, କାହିଁକି?
କେତେ ଦିନ ଆଉ ଲୁଚି ଛପି ବଞ୍ଚିବି? ନା ଘରକୁ ଫେରି ପାରୁଛି, ନା ଶାନ୍ତିରେ କୋଉଠି ରହିପାରୁଛି। ସମସ୍ତେ ଭାବିଲେ ଏ ସପନଟା ମରିଯାଇଛି। ହେଲେ ମୋ ରାଣୀ, ସେ କଣ ମତେ ଭୁଲି ଆଉ କାହା ସହିତ ଖୁସିରେ ସଂସାର କରୁଥିବ? ମୋ ବାପା, ସେ ତ ନିତି ମୋରି କଥା ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଥିବେ। ଇଏ ତ ମୋ ବାପା। ହେଲେ ଇଏ ମଶାଣିରେ ଶୋଇଛନ୍ତି କାହିଁକି? ଓ, ଆଜି ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ମୋ ବାପା ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢି ମୋ ଫେରିବା ବାଟକୁ ଚାହିଁ ବସିଛନ୍ତି। ଓ, ମତେ ଭାରି ଭୋକ। ମୁଁ 4 ଦିନ ହେଲାଣି କିଛି ଖାଇନି। ଏ ଶ୍ରାଦ୍ଧ ହାଣ୍ଡି ଭାତ ମୋ ପାଇଁ ବଢା ହେଇଛି ମାନେ ମୁଁ ନିଶ୍ଚୟ ଖାଇବି। ମୋ ଶ୍ରାଦ୍ଧ ହାଣ୍ଡି ଭାତ ମୁଁ ନିଜେ ଖାଇବି। ଏମିତି ଭାଗ୍ୟ କାହାର ଅଛି?
ଏମିତି ଭାଗ୍ୟ କାହାର ଅଛି? ଥାଉ ଥାଉ ଦିନ ପଡୁଛି, ନିଜ ନିଜେ ଖାଉଛି।
କିଏ? ଆରେ କିଏ ସେଠି? ଆରେ ମୁଁ ପଚାରି, ତୁମରା କିଏ ସେଠି? ଆରେ ତୁମରା ମଣିଷ ନା ରାକ୍ଷସ? ହଁ, ଆରେ କେତେ ଥର ଧରି ମୋ ପୁଅ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ଆଣି ତୁ ତାକୁ ଖାଇଦେଲୁ, ମୋ ପୁଅଟାକୁ ତୁ ଉପବାସରେ ରଖିଦେଲୁ। ନା, ଛାଡ଼ିବିନି, ଛାଡ଼ିବିନି ତତେ। ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତତେ। ହଁ, ମାରିଦେବି। ଆରେ ସପନ, ଆରେ ତୁ ବଞ୍ଚିଛୁ? ଆରେ ତତେ ମୁଁ କେତେ ଆଡ଼େ କେତେ ଖୋଜିଛି ରେ, କେତେ ଖୋଜିଛି। ତୋ ପାଇଁ ନେଇଥିବୁ ଆଖିରୁ ଧାରା ଶିରା ବଳ ବୁହାଇ। ଆରେ ବାପା, ଆରେ ତୁ ଆଜି ଯାଏ ତୁ କୋଉଠି ଥିଲୁ? ମୋ କଥା କଣ ତୋର ଟିକେ ବି ମନେ ପଡୁନଥିଲା?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ମୋର ଫେରିବାର ବାଟ ନାହିଁ ବାପା। ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି, ତାହେଲେ ମତେ ସେମାନେ ଜୀବନରୁ ମାରିଦେବେ ବାପା।
ମାରିଦେବେ? ଆରେ କିଏ ମାରିଦବ? କାହିଁକି ତତେ ମାରିଦେବେ? ତୋର ଅପରାଧ କଣ?
ସେ କଥା କହିବାକୁ ମୋ ପାଖରେ ବେଳ ନାହିଁ। ଏଇ ଦେଖ, ରାତି ପାଇଁ ସକାଳ ହବାକୁ ବସିଲାଣି। ମତେ ମୋ ଜାଗାକୁ ଫେରିଯିବାକୁ ହବ ବାପା, ମତେ ମୋ ଜାଗାକୁ ଫେରିଯିବାକୁ ହବ।
ଫେରିଯିବୁ? ଆରେ ତୁ କଣ ଏଇ ଘରକୁ ଆଉ ଫେରିବୁନି?
ଘରକୁ ଫେରିବା ମୋ ପାଇଁ ବିପଦ। ସେ ସୁମନଟା ମୋ ବିପଦର କାରଣ। ମତେ ଯିବାକୁ ଦିଅ ବାପା, ମତେ ଯିବାକୁ ଦିଅ।
ତୁ ଯଦି ଘରକୁ ନ ଯିବୁ, ତାହେଲେ ଗୋଟେ କାମ କର, ତୋ ସହିତ ମତେ ସାଥିରେ ନେଇଯା। ମୁଁ ସେ ଅମଣିଷ ସୁମନ ପାଖରେ ରହି ମାଡ଼ ଗାଳି ଗୁଡା ଖାଇ ଖାଇ ପୁରା ଅଣନିଶ୍ୱାସୀ ହେଇଗଲି ରେ ସପନ, ଅଣନିଶ୍ୱାସୀ ହେଇଗଲି।
ତୁମକୁ ନେଇ ମୁଁ କୋଉଠି ରଖିବି ବାପା? ମୁଁ ପରା ଯାଯାବର। କଣ ଖାଉଛି, କୋଉଠି ରହୁଛି, ତାର କିଛି ଠିକ ଠିକଣା ନାହିଁ। ତୁମକୁ ନେଇ ମୁଁ କୋଉଠି ରଖିବି?
ତାହେଲେ ଗୋଟେ କାମ କର, ମୋ ତଣ୍ଟି ଚିପି ମତେ ତୁ ଏଠି ମାରିଦେ। ମୁଁ ଅନେକ ଦୁଃଖ ପାଇଲିଣି ରେ ସପନ, ମୁଁ ବହୁତ କଷ୍ଟ ଭୋଗିଲିଣି। ତତେ ଛାଡି ମୁଁ ଜମା ବଞ୍ଚି ପାରିବିନି ରେ ସପନ, ତତେ ଛାଡି ମୁଁ ଜମା ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ଯାଏ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡିବ। ଏ ଦେଖ, ଦୁଃଖର ରାତିଟା ଧୀରେ ଧୀରେ ପାହିବାକୁ ବସିଲାଣି। ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ହବ। ମୁଁ ଏଥର ଆସୁଛି ବାପା, ମୁଁ ଏଥର ଆସୁଛି।
ସପନ, ଏ ସପନ, ଯିବୁ ଯଦି ଯା, ମୁଁ ତତେ ଜମା ମନା କରିବିନି ରେ ବାପା। ହେଲେ ଗଲାବେଳେ ତତେ ଗୋଟାଏ କଥା କହୁଛି, ମନେ ରଖିଥିବୁ। ମୁଁ ମଲା ବେଳେ ମୋ ମୁହଁରେ ଟିକେ ମୁଖାଗ୍ନି ଦେବାକୁ ଆସିବୁ।
ବିଧାତା କାଇଁ, ଆଖିର ଜନମ କାନ୍ଦିବା ପାଇଁ ରେ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ ରେ, ଆଖିର ଜନମ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ ରେ, ଆଖିର ଜନମ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ହାୟ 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 ହାୟ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଘନଶ୍ୟାମ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ହାୟ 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 ହାୟ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ହାୟ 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 ହାୟ।
ଆଉ ହେଇପାରେ ବାବୁ, ଆଉ ଜମାରୁ ହେଇପାରିବନି। ଏ ଜନତା ଦେଖିଲ ନା କେମିତି ତେଜିଲେଣି? ଆଉ ବାଣ ବି ମିଳିବନି। ବାଣ ଥିବ ନା ଆଉ ସୁନପାମ୍ପୁଡ଼ି ଖାଇବ? ଏଇଠି ଜନତା ଯେଭଳି ଦେଲେଣି, ଆପଣ କଣ କଲେ? ଚିଟଫଣ୍ଡ ଟଙ୍କା ନାଁରେ ଗରିବ ଗୁରୁବାଙ୍କଠାରୁ ଲୁଟି ନେଲେ। ଅଧା ଅଧା ଟଙ୍କାକୁ ନେତା ମନ୍ତ୍ରୀ ମଧ୍ୟରେ ବାଣ୍ଟିଦେଲେ, ଆଉ ଅଧା ଟଙ୍କା ୱେଷ୍ଟ କଲେ। ବୁଝିଲୁ? ବର୍ତ୍ତମାନ ନିର୍ବାଚନ ଆସିବା ସମୟରେ ନେତା ଖସିଲେ, ଆପଣ ଖସିଲେ।
ଆଉ କଣ ଆଉ? ଆବେ ସନ୍ଧ୍ୟା, ଆବେ ସନ୍ଧ୍ୟା ବାରିକି, ଆବେ ସେ ଟଙ୍କାରେ ମୁଁ କେବଳ ଅଏସ କରିନି, ତୋ ସାଇଡ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ କରିଛୁ, ଆଉ ବଡ ବଡ ହୋଟେଲକୁ ନେଇ ଏଇ ଝିଅ ଟୁକି ମାନଙ୍କୁ ନେଇ ଅଏସ କରିଛୁ।
କଣ? କଣ ତମେ କରୁଛ?
ଅନାନି ଶଳା ବାଳ କଟା ଛାଡି କୋଚି ନେତା ସାଜିଛୁ। ଆବେ ଏଇ ସନ୍ଧ୍ୟା ବାରିକି, ଯଦି ମୁଁ ଶଳା ଫସିବି ତତେ ନ ଫସେଇ ଛାଡିବିନି।
କିଏ ଶଳା ନିଆଁ ତ ଖାଇକି ଅଙ୍ଗରା ହଜିବେ ଆଉ ନା କଣ ଖପୁରା ହଜିବି? ଇଏ ଶଳା ଛାଡ଼ିବନି। ଇଏ ତ ଫସିବ ଯେ ମତେ ବି ତା ଦେହରେ ଫସେଇବ।
ଆବେ ଉପାୟ ଦେ ଏବେ ସନ୍ଧ୍ୟା ବାରିକି, ଏ ପରିସ୍ଥିତିରେ ବର୍ତ୍ତମାନ ମୁଁ କଣ କରିବି ମତେ ଉପାୟ ଦେ।
ଉପାୟ, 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 ଉପାୟ। ଏ ବାରି ପଟେ ନେଇ ଓଡ଼ିଶା ବାହାରକୁ ପଳେଇ ଯା। ମାନେ ଏମିତି ବାନାସିନା ପତ୍ର ଗୋଟେ ବି ତଳେ ପଡ଼ିବନି।
ଆଉ ତୁ?
ଆସକୁ କିଆ କହୁ? ମୋ ଖେଳ ମୁଁ ସମ୍ଭାଳିଛି। ଏ ଢେଙ୍କାନାଳ ଇଜ୍ଜତ ଚାଲି ତ
ଆବେ ସନ୍ଧ୍ୟା ବାରିକି, ଆବେ ମୁଁ କୋଉଠି ଲୁଚିବି? ଏ ଦେଶ ବାଡି ବଗିଚା ଯୋଉଠି ଲୁଚିଲେ ବି ସେ ଶଳା ପୁଲିସ ବାଲା ଖୋଜି ଖୋଜି ମତେ ଆରେଷ୍ଟ କରିବେ।
ର ର ର ର ର, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟୁଛି। ତୁ ଗୋଟେ କାମ କର, ଗାଁ ନାଁ ଠିକଣା ସବୁ ଏଫଡି କରି ଚେଞ୍ଜ କରିଦେ। ଚେଞ୍ଜ କରି ଛଦ୍ମବେଶରେ ବାହାରେ ରହିଯା। ଯା।
ଆବେ ବାହାରେ ସିନା ରହିବି, ଦେଖିପାରୁଛୁ ନା? ଦେଖ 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 ଦେଖ, ଏ ବଡ ବଡ ବିଲ୍ଡିଂ, ଏ ଅଚାତ ସମ୍ପତ୍ତି, ଏସବୁ କଣ ହବ?
କୁମ୍ଭୀରାଣୀ ମଝି ଦେଲା କଲାଣି, ଇଏ ଶ୍ୱଶୁର ପୁଅର ସମ୍ପତ୍ତି ଲୋଭ ଛାଡ଼ିବ।
ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ। ଘନଶ୍ୟାମ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଫେରେଇ ଦିଅ, ଫେରେଇ ଦିଅ, ଗରିବର ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଗରିବର ଟଙ୍କା ଫେରେଇ ଦିଅ। ଗଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ।
ବାନରା ସିନା ଲାଗିଲେଣି, ଜନତା ବାଲା ସାଜେ କଳା, ଯେମିତି ସିଧା କରୁଛ କଳା, ତତେ ତ ଲାଗିବ ଲାଗିବେ, ତାଠୁ ବି ମତେ ବି।
ଆବେ ସନ୍ଧ୍ୟା ବାରିକି, ଆବେ ମୁଁ ଆସିଲା ଦେଖି ଆସିବେ ସେଇ ଶଳା ପଣ୍ଡା ପାଣିଗ୍ରାହୀ, ଜାଣିଛୁ ନା କି ମାଡ ଲୋ, ଶଳା ମଦରେ ବାଜିଯିବ।
କଣ? ପଳା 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 ପଳା।
ଆଁ ପଳେଇବି?
ହଁ।
ହଁ, ପଳେଇବି ତ ନିଶ୍ଚିତ। କଣ କରିବା କେବେ?
ଘନଶ୍ୟାମ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ। ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ।
ଆବେ ଏଠି ଯାହା ମୁଁ ଦେଖିଲିଣି, ଏଠି ଶଳା ମୁଁ ରହିବାଟା ନିରାପଦ ନୁହଁ। ମତେ ଏଠୁ ଯେତେ ଶୀଘ୍ର ହେଲେ ବି ପଳେଇ ଯିବାକୁ ହବ।
ପଳା ପଳା।
ୟେସ୍, ମତେ ଏଠୁ ପଳେଇ ଯିବାକୁ ହବ।
ଶଳା କିଳା ପଶୁ ପଶୁ ଶଳାଟି ମୋର ପଳେଇଲା। କିନ୍ତୁ ମୋ ମାୟା ଜାଲ ବୁଝେଇ ପାରିଲାନି। ହେଲେ ମୁଁ ଏବେ କଣ କରିବି? ଇଏ ସାମାନ୍ୟ ବାନର ମୁଗ୍ଧ ହେବେନି। ଆସନ୍ତୁ ଦେଖିବା, ଜୋରଦାର ଦେଖାଯାଏ।
ପଟ୍ଟନାୟକ କୁଆଡ଼େ ଗଲା?
ଏ ବାପା, ବାପାରେ, ଏ ମୁଁ ଆସିଲା ବେଳକୁ ସେ ଶଳା ଶ୍ୱଶୁର ପୁଅଟି ଅଛି କି ଆଉ? ସେ ପୁରା ଚମ୍ପଟ ମାରିଛି ଗଲାଣି। ମୋ ହୃତ୍ପିଣ୍ଡ ଖସି ପଡୁଛି ଗଲାଣି। ଗୋଟାଳି ହୋଇ ମୋ ଦେହରେ 22 ଲକ୍ଷ ମୋର ଚାଲିଗଲାଣି।
ହେଲେ ମୋର 50,000 ଆଉ ମୋ ହରିଆ ଭାଇର 1.5 ଲକ୍ଷ ଟଙ୍କା ଆମେ ଫେରି ପାଇବୁ କେମିତି?
ର ର ର ର ବେ, ମୋ ପାଖରେ ଗୋଟେ ଆଇଡିଆ ଅଛି। ଗଲାଣି, ଏଇ ଯୋଉ ବିଲ୍ଡିଂ ଦେଖୁଛୁ ନା, ଏଇ ବିଲ୍ଡିଂ ଭଡ଼ା ଦେଲେ ଆମେ ସେଥିରୁ ଚଳିବା। ମାସକୁ ଆସିବ 50,000 ଟଙ୍କା, ଭାଗରେ ଚଳିବା। ଆଉ
ହଁ, ଠିକ କଥା କହୁଛ।
ହଉ, ଆଉ କଣ କହୁଛୁ ଭାଇ? ଏ ଶନିଆ ବାରି ଅଛି, ଯେତେ ଯାହାହେଲେ ତମେ ମୋ ଗାଁ ଲୋକଟି, ମୁଁ ତ ଘର କରି ଯା, ଏଥର ଯା।
ହଉ, ଏଥର ଆସନ୍ତୁ ସନିଆ ମଉସା, ଆମ ଟଙ୍କା ତୁମକୁ ଲାଗିବ।
ହଁ।
ଆଉ ଘନଶ୍ୟାମ ପଟ୍ଟନାୟକ ଯଦି ନ ଦିଏ, ମୁଁ କାଟିଦେବୁ ଆମେ।
ଏ ଶଳା ଗୁଡାକ ସବୁ ବକରା ବେ, ମୋ ମାୟା ଜାଲ କେହି ବୁଝି ପାଇଲେନି। ହଁ, ମୋ ମାୟା ଜାଲ କେହି ବୁଝିପାରିଲେନି। ଏଥର ଖେଳ କରିବ ସନିଆ ବାରିକ।
ए बा, क्या बे तू?
ଏ ତୋ ବୋପା ବୋପା।
क्या बोलिस बे तू अभी? तेरी माया जाल में कोई नहीं पड़िस, साला सब पड़िस, ये पांडु नहीं पड़िस। ଆଜି ପଇସା ଦେ, ମୁଁ ଘରକୁ ଯିବି।
ତୋର
ସୁଭଦ୍ରା ଟଙ୍କା ମୋ ମାଇକିନାର ଆସିନାହିଁ, ମତେ ରଖେଇ ଦଉନାହିଁ।
ଆସିନି।
ତୁ ମୋ 50,000 ଟଙ୍କା ଖାଇଛୁ, ତୋ ଅବସ୍ଥା ମୁଁ ରଖିବିନି। ପଇସା ଜଲ୍ଦି ଜଲ୍ଦି ନିକାଲ,
ତୋ ମାଇକିନା ପାଇଲା, ମୁଁ କଣ କରିପାରିବି?
पैसा दे। मेरा नाम पांडु, मार के कर दूंगा तेरा गांडू। पैसा जल्द जल्द दे, नहीं तो फंसा दूंगा इसको।
କଣ ଇଏ? କଣ ଇଏ? କଣ ଇଏ? କଣ
साला पैसा देगा या नहीं देगा?
ବାପା ପେଣ୍ଡୁ,
हाँ।
ଶୁଣ, ତୋର ମଣିଷ କଥା ହଉଛି, ତୁ ଏମିତି ହେଲା କଣ? ରକ୍ତ ହେଲା, କାଇଁ ପାମ୍ପଡ଼ କହିଦେଲୁ ରେ? କାଇଁ ପାମ୍ପଡ଼ ମାଇକିନା ଡେଲି ମାରୁଛୁ?
ମାରୁଛି ମାନେ ସୁଭଦ୍ରା ଟଙ୍କା ବିଲକୁଲ ଆସିନି।
ତୁ ଗୋଟେ କାମ କରୁନୁ, ତାକୁ ଚେୟାର ଗୋଟେ ବାରି ପରେ ବିକି ଦଉନୁ।
ବିକିଦେବି?
ହଁ।
ହଁ।
ଆଉ ଗୋଟେ ଆଣିବା।
ପଇସା ଦେ।
ଦଉଛି, 50 ଟଙ୍କା ଦଉଛି, ଯାଇକି ଓମ୍ଫେଡ କ୍ଷୀର ଦି ପ୍ୟାକେଟ ଧରି ଆସିବୁ, 2 ଦିନ ଚଳିଯିବ, ବୁଝିଲୁ? ତାପରେ ଦେଖିବା ଆଉ କଣ ହଉଛି।
ଓମଫେଡ କ୍ଷୀର ପିଇବି ଶଳା, ଯେତେ ଓମଫେଡ କ୍ଷୀର ପିଇଲେ କଣ ହବ? ତମ ଝିଅ ଆଗରେ ତେ କ୍ଷୀର ଗୁଡାକ ସବୁ ନୀର ହେଇ ବହି ଯାଉଛି।
ଏ ର ର ର ର, ଏ ତୁ ଶଳା ଟିକେ ମୋ ଝିଅ ଉପରେ ନାଳେଇଲୁ ନା ଆଉ କଣ? ଏ ତାକୁ ତୁ ବାହା ହବୁ ଆଉ ଭଲ କରି ବାହା ଆଉ ଗଲା। ଆଉ କଣ କହୁଛୁ? ଆଉ ଟଙ୍କା କାଇଁ ମାଗୁଛୁ? ଜାନ୍ତା ଶ୍ୱଶୁରକୁ ଦାନ କରିଦେଲୁ ଆଉ।
ତା ମାନେ ତମ ଝିଅ
ତାକୁ ବି ତତେ ଦାନ କରିବି, ଯା।
ମତେ ଦାନ କରିଦେଲ, ତାମାନେ ଆଜିଠୁ ତୁମେ ମୋ ଶ୍ୱଶୁର।
ନା, ଏମାନେ ତ କୌଣସି ଫୋନ ଉଠେଇବା ନା କରୁନାହାନ୍ତି, ଆଉ ସେମାନେ ପଇସା କଣ ପଠେଇବେ? ଆରେ ଭାଇ, ଭାଉଜ, ଆସ ଘର ଭିତରକୁ, ତୁମେ ଆସ।
ଭାଇ, କେତେବେଳେ ଆସିଲୁ? ଆଉ ଘର ଭିତରକୁ ନ ଯାଇ ଏଠି ବାହାରେ ଛିଡ଼ା ହେଇଛୁ, କାହା ଉପରେ ରାଗୁଛୁ? କଣ ହେଇଛି ତୋର?
ହେଇନି, ମୁଁ ତ ଏବେ ଆସିଲି। ଆରେ ଭାଇ, ଶୁଣିଲୁ, ଗୋଟେ ହପ୍ତା ହେଲା ଫୋନ କରୁଛି, ନା ଭାଇ ଫୋନ ଉଠଉଛନ୍ତି ନା ଭାଉଜ ଫୋନ ଉଠଉଛନ୍ତି, ଟଙ୍କା ଦବାର ନାଁ ବି ଦରକାର।
ହଁ, ଟଙ୍କାଟା ବୋଧେ ଭାଇ ଯୋଗାଡ଼ କରିପାରୁନାହାନ୍ତି। ତୁ ତ ଆମ ଅଭାବୀ ସଂସାର କଥା ଜାଣିଛୁ। ଟଙ୍କାଟା ଯୋଗାଡ଼ କରି ଭାଇ ନିଶ୍ଚୟ ତୋ ପାଖକୁ ପଠେଇଦେବେ।
କଣ, ମୁଁ କଲେଜରୁ ତଡ଼ା ହେଇସାରିଲା ପରେ ଟଙ୍କା ପଠେଇବେ ନା ତାପରେ କେବେ ପଠେଇବେ?
ଭାଇ, ତୁ ରାଗିଲେ କଣ ସବୁ କଥା ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ଭାଇଙ୍କୁ ଆମର ବ୍ରେନ୍ ଟ୍ୟୁମର। ସେ ରୁଗିଣା ଦେହରେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି।
କାହିଁକି ଜାଣୁ ଭାଇ? କେବଳ ତାକୁ ପାଠ ପଢେଇ ବଡ଼ ମଣିଷ କରିବା ପାଇଁ ଆଉ ଆମମାନଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ।
ମୁଁ ବୁଝିଲି ଯେ ତୋ କଥାଟା। ମୁଁ ସେଇଥିପାଇଁ ଡାକ୍ତର ହେଇଗଲେ ତାଙ୍କ ଟ୍ରିଟମେଣ୍ଟଟା ମୁଁ କରିଦେବିନି? ମୁଁ ନିଶ୍ଚୟ କରିବି ତାଙ୍କ ଟ୍ରିଟମେଣ୍ଟଟା। ଆଉ ଶୁଣ, ମୁଁ ବି ତତେ କହି ରଖୁଛି, ଟଙ୍କା ନଦେଲେ କଲେଜରୁ ମୁଁ ତଡ଼ା ଖାଇଯିବି, ତଡ଼ା।
ଶୁଣ ରୋହନ, ଠାକୁର କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ତମ ଭାଇ ତମରି ହାତରେ ହିଁ ଭଲ ହେଇଯାଆନ୍ତୁ।
କେମିତି ହବ? ମୋ ପାଠ ପଢା କମ୍ପ୍ଲିଟ ହେଲେ ପରେ କଣ କମ୍ପ୍ଲିଟ ହବ ନା କେମିତି ହବ?
ତମେ ଠିକ କହିଛ, ତମେ ବ୍ୟସ୍ତ ହୁଅନି, ତମ ଭାଇ ଟଙ୍କା ଯୋଗାଡ଼ ଆସିବ।
କଣ କହିଲୁ ରୋହନ? କଣ କହିଲୁ ତୁ? ତୋ ଡାକ୍ତରୀ ପାଠ ପଢା ତୁ କମ୍ପ୍ଲିଟ କରିପାରିବୁନି? ଆରେ କାହିଁକି ରେ ରୋହନ, କାହିଁକି? ଆରେ ତତେ ପରା ପାଠ ପଢେଇ ବଡ ଡାକ୍ତର କରିବି ବୋଲି ଦିନ ରାତିକୁ ମୁଁ ସମାନ କରିଦେଇଛି, ମୋ ଜୀବନକୁ ବାଜି ଲଗେଇ ଦେଇଛି।
କେମିତି ମୋ ପାଠ ପଢା କମ୍ପ୍ଲିଟ ହବ? ମୋ ମେସ୍ ଫିସ୍ 1.5 ଲକ୍ଷ ଟଙ୍କା ଆଉ କଲେଜ ଫିସ୍ 70,000 ଟଙ୍କା। ମୁଁ ଆଜି ଫିସ୍ ନଦେଲେ ସେମାନେ ମତେ କଲେଜରୁ ତଡ଼ା କରିଦେବେ ଭାଇ।
ନାଇଁ ରେ ରୋହନ, ନାହିଁ। ଆରେ ତୁ ଯେତେବେଳେ ଆସିଛୁ ସାଥିରେ ଟଙ୍କାଟା ନେଇକି ଯିବୁ। ମାଲିକଙ୍କ ପାଖରେ ବହୁତ କାକତି ମିନତି ହେଇସାରିଲା ପରେ ମୋ ମୁଣ୍ଡ ଅପରେସନ କରିବା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି। ସେଇ ଟଙ୍କାଟା ନେଇ ତୁ ଚାଲିଯା। 2 ମାସ ପରେ ତୁ ଡାକ୍ତର ହୋଇ ଫେରିଲେ ତୋ ନିଜ ହାତରେ ମୋ ମୁଣ୍ଡ ଅପରେସନ କରେଇ ଦବୁ। ଆରେ ଠିଆ ହେଇଛୁ କାହିଁକି?
ନାଇଁ ଭାଇ ନାଇଁ, ଆପଣ ଯେତେବେଳେ ମୁଣ୍ଡକୁ ଧରି ରାତି ସାରା ବାଉଳି ଚାଳି ହଉଛନ୍ତି, ମୁଣ୍ଡ ଅପରେସନ ତମର ନିହାତି ଆଗ ଦରକାର।
ଆରେ ଏଇ ପାଗଳା, ଆଜି କେତେ ମନ ଦୁଃଖ କାହିଁକି କରୁଛୁ କହିଲୁ ବାବୁ? 2ଟା ମାସ ପରେ ମୋ ରୋହନଟା ଡାକ୍ତର ହେଇ ଘରକୁ ଫେରିବ। ସେ ଫେରି ଆସିଲେ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରେଇଦବ। ଏଇ ତୁ କହିଲୁ, ମୋ ରୋହନଟା ଯଦି ଡାକ୍ତର ନ ହବ ତାହେଲେ ତା ଭବିଷ୍ୟତଟା ନଷ୍ଟ ହେଇଯିବ। ଏଇ ଯିବ, ମୋ ମୁଣ୍ଡର ଯନ୍ତ୍ରଣାଟାକୁ ମୁଁ ସହିଛି ଫେରେ ଯିବ, ହେଲେ ମୋ ସାନ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ମୁଁ ଜମା ସହିପାରିବିନି ରେ ଜୀବନ, ମୁଁ ଜମା ସହିପାରିବିନି।
ତମେ ସୁସ୍ଥ ହେଲେ ତ ରୋହନକୁ ପାଠ ପଢେଇ ମଣିଷ କରିବ। ତମେ ସୁସ୍ଥ ହେଲେ ତ କାମ ଦାମ କରି ଆମମାନଙ୍କ ମୁହଁରେ ଆହାର ଦବ।
ଯମୁନା,
ଏମିତି ଯନ୍ତ୍ରଣାକୁ ଦେହରେ ବୋହି କେତେ ଦିନ ତମେ ଖଟି ପାରିବ? କେତେ ଦିନ?
ଆରେ ଏଇ, ସେଥିପାଇଁ ତୁ କାହିଁକି ଏତେ ଜମା ବ୍ୟସ୍ତ ହଉଛୁ କହିଲୁ ଦେଖି? ଆଉ 2ଟା ମାସ ପରେ ଆମ ରୋହନଟା ଡାକ୍ତର ହେଇ ଘରକୁ ଫେରିବ, ତାରି ନିଜ ହାତରେ ସେ ଆମ ମୁଣ୍ଡ ଅପରେସନ କରେଇଦବ। ଏ ରୋହନ, ଆରେ ତୁ କାହିଁକି ଏମିତି ଠିଆ ହେଲୁ କହିଲୁ ଦେଖି? ଆରେ ନେ ଟଙ୍କା ଧର। ଆରେ ଧର କହୁଛି ବା। ଜମା ମନ ଦୁଃଖ କରନା, ମୋ କଥା ଜମା ଚିନ୍ତା କରିବୁନି। 2ଟା ମାସ ପରେ ତୁ ଡାକ୍ତର ହେଇ ଘରକୁ ଫେରି ସାରିଲା ପରେ ମୋ ମୁଣ୍ଡ ଅପରେସନ କରେଇବୁ। ଆରେ ଟଙ୍କା ଧର।
ଏ ଭାଇ, ତୁମେ ମୋ ପାଇଁ ଏତେ ତ୍ୟାଗ କରୁଛ, ମୁଁ ତମ ଋଣ କେବେ ସୁଝି ପାରିବିନି ଭାଇ, କେବେ ବି ସୁଝି ପାରିବିନି ଭାଇ।
ନାଇଁ ରୋହନ ନାହିଁ। ଆରେ ସେମିତି କାହିଁକି ବ୍ୟସ୍ତ ହଉଛୁ କହିଲୁ ଦେଖି? ଆରେ ଟଙ୍କା ତ ଏଇ ଏ ଯମୁନା, ଆଲୋ ଆଉ ଠିଆ ହେଇ ରହିଲୁ କାହିଁକି? ପିଲାଟା ପେଟ ଫେଟ ବସିଲାଣି, କଣ ଖାଇଥିବ କି ନାହିଁ? ଯା, ତା ପାଇଁ ଖାଇବା ପିଇବାର ଟିକେ ବ୍ୟବସ୍ଥା କର।
ଭାଇ, ଭାଇ, ତୁ କେତେବେଳେ ଆସିଲୁ?
ଆଇଲା।
ଆସିଗଲେ ଆମ କଲେଜ ପଢୁଆ ପିଲା ଷ୍ଟୁଡେଣ୍ଟ ଆସିଗଲେ। ଏখানে କହେ, ଭାଇ ମୋ ପାଇଁ ସ୍କୁଟି ଆଣିଛୁ?
ଆଉ ତୋରି ଭଳିଆ ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିକି ଖାଉଛୁ, ମୂର୍ଖଟା।
ତୁ ନହେଲେ ପଢିକି ଆସ, ଦଶମର କପି କରି ପାସ୍ କରିବ ତ, ସେଇଥିପାଇଁ ଭାରି ଫୁଟାଣିଟା ମାରୁଛୁ ଆଉ।
ଭଲ ହେଇଛୁ ଯା। ଭାଇ,
ଆରେ ଏସବୁ କଣ ହଉଛି?
କହିଲ ଦେଖି, ମୋ ସ୍କୁଟିଟା କେବେ ଆଣିବ?
ଭାଉଜ
ଆଣିବ ଆଣିବ କହି 6 ମାସ ହେଇଗଲା, ହେଲେ ଏଯାଏଁ ମୋ ସ୍କୁଟି ଦେଖା
ସ୍କୁଟି କେବେ?
ୟା ପାଇଁ ଗୋଟେ ବୁଲେଟ ଠିକ କରିଛି।
ନାହିଁ। କୁହ।
ଇଏ ଯେ ମଣ୍ଡି ରତନ ହଉଛି, ଆଉ କଣ ସ୍କୁଟି ମାନିବ?
ଭାଇ, ଭାଉଜ,
ଓହୋ ବାବା,
ଦେଖିଲ ସେ କେମିତି ମୋ ସହିତ ଲାଗୁଛି।
ଦେଖୁଛି ଜୀବନ, ତାଙ୍କ ସାଙ୍ଗରେ ନ ଲାଗିଲେ ତମର ଭଲ ହବନି।
ଏ ତମ ମାନଙ୍କ ଭିତରେ ସେମିତି ସେତିକି କଳି ଝଗଡ଼ା ଥାଉ। ଏ ରାନୀ, ତୁ ଯା ବା, ତୁ ଛୁଆ ପାଇଁ କେତେ ବାଟ ପାଇଁ ଖାଇବା ପିଇବା ଟିକେ ବ୍ୟବସ୍ଥା କର।
ହଁ, ଠିକ ଅଛି ଭାଇ। ଆ ଭାଇ।
ଏ ରାଣୀ, ମୋ ପାଇଁ ଟିକେ କାବୁଲା ଶୁଖୁଆ ଭାଜି, ମୁଁ ଖାଇକି ବାହାରକୁ ଯିବି।
ମୋ ପାଇଁ ଛେନା ଗୁଡ଼ଟା କରିବି ନା ଏ ଶୁଖୁଆ ଭାଜିଟା ଖାଇବି?
ଆଉ ସ୍କୁଟି ଆଣିକି ଜାଣି ନା।
ମୁଁ ତୋ ପାଇଁ କିଛି ଖାଇବା କରିପାରିବିନି ହେଲା।
ଆରେ ହେଉଣ୍ଡି, ତୋ ପାଇଁ ସିନା ସେ ମଜା କରୁଛି, ସେ ତ ତୋ ଭାଇଟା ନା। ଆଉ ଆମେ ଦି ଜଣ ସାଙ୍ଗ ମିଶି ଖାଇବୁନି? ହଉ ଚାଲ, ଆମେ ସମସ୍ତେ ମିଶି ଖାଇବା।
ଚାଲ ଭାଇ।
ତମେ ସବୁ ଟଙ୍କା ତ ତାଙ୍କୁ ଦେଇଦେଲ, ହେଲେ ତମ ଅପରେସନ କେମିତି ହବ? ସବୁବେଳେ ସେଇ ଭାଇମାନଙ୍କ କଥା ହିଁ ଚିନ୍ତା କର, ଥରୁଟିଏ ତ ନିଜେ କଥା ଚିନ୍ତା କର। ଆଜି ଯଦି ତମର କିଛି ହେଇଯାଏ ତାହେଲେ ମୁଁ କଣ କରିବି?
ନାଇଁ ନାଇଁ ନାଇଁ, ତମେ ସେମିତି କାହିଁକି ଭାବୁଛ? ହେଲେ ଏଇ ଯମୁନା, ତମେ ଯୋଉ ଭଳିଆ ମତେ ଭଲ ପାଉଛ, ମୋ ପ୍ରତି ସେବା ଯତ୍ନ କରୁଛ, ଯମ ମୋ ପାଖକୁ ଆସିବା ପୂର୍ବରୁ 10 ଥର ସେ ଚିନ୍ତା କରିବ। ଏଇ ତମେ ତ ଖାଲି କେବଳ ସ୍ତ୍ରୀ ନୁହଁ, ଏ ଯୁଗର ସତୀ ଅନୁସୟା। ଏଇ ତମେ ମୋ ସ୍ତ୍ରୀ ନୁହଁ, ତମେ ହଉଛ ମୋ ମା।
ଥାଉ, ଆଉ ମିଠା ମିଠା କଥା କହି ମତେ ଭୁଲେଇ ଦେବା ପାଇଁ ଚେଷ୍ଟା କର। କେହି ନ ଜାଣିଥିଲେ ବି ମୁଁ ଠିକ ଜାଣିଛି ଯନ୍ତ୍ରଣାକୁ ଦେହରେ ମାରି ତମେ କେତେ କଷ୍ଟ ପାଉଛ, କେତେ ଯନ୍ତ୍ରଣା ପାଉଛ। ମୁଁ ସତ କହୁଛି, ତମ କଷ୍ଟ ଦେଖି ମୋ ଆଖି ସହିପାରୁନି।
ହେଲେ ଏଇ ଯମୁନା, ଏତେ ଗୁଡ଼ାଏ ଦୁଃଖ କଷ୍ଟ ଯଦି ମୁଁ ସହିପାରୁଛି, ହେଲେ ତୁ ସହିପାରିବୁନି କାହିଁକି? କାହିଁକି ସହିପାରିବୁନି? ଏଇ ଯମୁନା, ମୋ ମଲା ବାପାଙ୍କ ଶବକୁ ଛୁଇଁ ସେଦିନ ମୁଁ ଶପଥ କରିଥିଲି, ମୋ ଭାଇ ଭଉଣୀ ତିନି ଜଣଙ୍କୁ ମୁଁ କେବେ ଅନାଥ କରିଦେବିନି, ମଣିଷ ପରି ମଣିଷ କରିବି। ମୋ ଭାଇ ଭଉଣୀ ମାନଙ୍କୁ ବାପା ମା ନଥିଲା ଭଳିଆ କେବେ ଶୂନ୍ୟତା କରିବାକୁ ମୁଁ ଦେବିନି। ମଲା ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ମୁଁ କେମିତି ଭୁଲିଯିବି? କେମିତି ଭୁଲିଯିବି ମୁଁ?
ହେଲେ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେସବୁ ଥିଲା କଣ ପାଣିର ଗାର? ସନ୍ତାନ ଜନ୍ମ କରିବାର କ୍ଷମତା ଥିଲେ ସୁଦ୍ଧା ମୁଁ କେବେ ସନ୍ତାନ ଜନ୍ମ କରିବା ପାଇଁ ଇଚ୍ଛା କରିନି। ତମର ଏ ପିଲାମାନଙ୍କ ମୁହଁକୁ ଚାହିଁ ସ୍ୱାମୀ ସୁଖ ପାଇଁ କେବେ ବି ତମ ପାଖରେ ଅଳି କରିନି। ମୁଁ ସତ କହୁଛି, ସତ କହୁଛି ମୁଁ। ଆଜି ଯଦି ତମର କିଛି ହେଇଯାଏ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏଇ ଯମୁନା, ଏଇ କାହିଁକି ଏମିତି କାନ୍ଦୁଛୁ? ତୁ କାନ୍ଦିଲେ, ତୋ ଆଖିର ଲୁହ ଦେଖିଲେ ମୁଁ କଣ କେବେ ସହିପାରିବି? ଏଇ ଯମୁନା, ଏଇ ଦେଖିଲ, ଟିକେ ପୂର୍ବରୁ ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ କେମିତି ବ୍ୟସ୍ତ ହେଇ ପଡିଛନ୍ତି। ଏଠି କେହି କାହାର ନୁହନ୍ତି, କାହା ପାଇଁ ଏଠି କାହାର ଦରଦ ନାହିଁ। ଏଠି ଏ ଆଖିର ଜନମ
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। କାନ୍ଦିବା ପାଇଁ, କାନ୍ଦିବା ପାଇଁ। ବନ୍ଧନ ବନ୍ଧନ ଏହି ସ୍ନେହର ବନ୍ଧନ, ବନ୍ଧନ ବନ୍ଧନ ଏହି ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧ ଆମ ଜୀବନ।
ଆରେ ସୁମନ, ଆରେ ତୁ ମତେ ଏମିତି ମାରୁଛୁ କାହିଁକି? ମୋର ଅପରାଧ କଣ?
ଅପରାଧ କଣ ଜାଣିପାରୁନୁ? ଆବେ ମୁଁ ତୋତେ କେତେ ଥର କହିଛି, ମୁଁ ଘରୁ ବାହାରକୁ ଯିବା ପୂର୍ବରୁ ମୋ ବୁଟ୍ ଯେମିତି ଚକାଚକ ପଲିସ ହେଇଥିବା ଦରକାର। ତୁ ହାରାମଜାଦା ମୋ ବୁଟ୍ ପଲିସ ନ କରି ଯାଇ କରୁଥିଲୁ କଣ? କଣ କରୁଥିଲୁ?
ଆରେ ବାପାଙ୍କ ଦେହଟା ଭଲ ନାହିଁ, ସେଇଥିପାଇଁ ମୁଁ ତାଙ୍କୁ ଟିକେ ଜଳଖିଆ ଦେଇ ମେଡିସିନ ଖାଇବାକୁ ଦଉଥିଲି।
ସେଇଥିପାଇଁ ମୋର ଲେଟ୍ ହେଇଗଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ତ ବୁଟ୍ ପଲିସ କରି ଚକାଚକ କରିଦଉଛି।
କହିବା ଦରକାର ନାହିଁ, ମୁଁ ଦେଖୁଛି ତୁଟା ଗୋଟେ ସୁପର ମାରୁଆ। ଦି ଚାରିଟା ମାଡ଼ ବାଜିଗଲେ ଏକାଥରକେ ସାଇଜ ହେଇଯିବ।
ଏ ସୁମନ, ଏ ମୋର ଯଦି କିଛି ଭୁଲ ଦେଖୁଛୁ, ତୋ ମନକୁ ଯାହା ଆସୁଛି ମତେ କହିଯା, ହେଲେ ମୋ ଉପରକୁ ହାତ ଉଠାନା। ଏମିତିରେ ତୋର ପାପ ହବ ରେ। ମୁଁ ପରା ତୋ ବଡ ଭାଇ।
କଣ କହିଲୁ? ତୁ ମୋ ବଡ ଭାଇ? ଶଳା, ସତେ ଯେମିତି ମୋ ମା ପେଟର ଭାଇ। ଶୁଣ, ତୁ ମୋ ବଡ ଭାଇ ନୁହେଁ, ଆମ ବୁଢା ତତେ ଦୟା ଦେଖେଇ ଆଣି ଏ ଘରେ ରଖିଛି। ତୁ ହଉଛୁ ମୋ ବଡ ଭାଇ ନୁହେଁ, ତୁଟା ହଉଛୁ ଗୋଟିଏ ଜାରଜ।
କଣ କହିଲୁ ମୋ ସପନକୁ?
ସେଇଟା ଗୋଟିଏ ଜାରଜ।
ସୁମନ!
ଏ ବୁଢା, ଆବେ ତୁ ମୋ ଉପରକୁ ହାତ ଉଠେଇଦେଲୁ? ଆବେ ଦେଖିବୁ ଏଇନା।
ଏ ସୁମନ, ମୁଁ ତତେ ହାତ ଯୋଡୁଛି ରେ, ବାପାଙ୍କ ଉପରକୁ ତୁ ହାତ ଉଠାନା ରେ। ଆରେ ପାପ ହବ ରେ, ପାପ।
ବାପ ହଉ, ମୋ ଉପରକୁ ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ପୁରା ପଚାରୁଛି, ମୋ ଉପରକୁ କାହିଁକି ହାତ ଉଠେଇଲୁ?
ଏ ସୁମନ! ମଣିଷ ନା ଜାନୁଆ? ଆବେ ଦେବତା ସମାନ ବାପା ଉପରକୁ ତୁ ହାତ ଉଠେ ସାହସ କଲୁ କେମିତି? ଆରେ ଅହିନର କରି ଘାଣ୍ଟି ହବୁ ରେ, ଅହିନର କରି ଘାଣ୍ଟି ହବୁ।
ମାରୁନୁ, ଆରେ ମାର, ଅଟକି ଗଲୁ କାହିଁକି? ତୋ ମନ ଶାନ୍ତି ହେବା ଯାଏ ତୁ ମତେ ମାର। ଆରେ ସୁମନ, ତୁ ଏଡ଼ିକି ବକଟେ ହେଇଥିଲୁ, 2 ମାସର ଶିଶୁଟିଏ, ତୋ ମାଟା ତତେ ଛାଡ଼ି ସବୁଦିନ ପାଇଁ ଆର ପାରିକୁ ଚାଲିଗଲା। ମୁଁ ତୋ ପାଇଁ ମା ହୋଇ ତୋ ମୁହଁରେ ପପୁ ବୋତଲ ଧରେଇ ତତେ ମୁଁ ପାଳି ପୋଷିଥିଲି। ଆଉ ତୋ ପାଇଁ ବାପା ହୋଇ ତୋ ଅଳି ଅଡଳ ସବୁ ସହି ତୋ ପାଇଁ ଏଡ଼ିଟୁରୁ ଏଡ଼ିଟିଏ କରିଥିଲି। ଆଉ ଜର ବାଉଳାରେ ତୁ ବାଉଳା ଚାଉଳା ହେଉଥିଲା ବେଳେ ମେଡିକାଲ ବେଡରେ ତତେ ପକାଇ ରାତି ରାତି ଅନିଦ୍ରା ହୋଇ ରହୁଛି। ଆଉ ଶେଷରେ ତୁ ମତେ ମାରିବୁନି ତ ମାରିବ କିଏ? ମାରିବ କିଏ? ଧର୍ମ ସହିବନି ରେ ଛୁଆ, ଧର୍ମ ଥିଲେ ବୁଝିବ, ଧର୍ମ ଥିଲେ ବୁଝିବ।
ବାପା, ଛି ବାପା, ତମେ କାନ୍ଦୁଛ? ତମେ କାନ୍ଦନି ବାପା, ଆଉ ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ସେ ପିଲାଳାମିର କଣ ଗୋଟେ ଭୁଲ କରିଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ହଁ ଶୁଣ, ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୁଁ ମୋ ବାଟରେ ଚାଲିଯିବି, ବାସ୍, କିଛି ଝାମେଲା ନାହିଁ।
ନା, ଆଜିଠାରୁ ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି। ଯଦି ଟଙ୍କା ଖର୍ଚ୍ଚ କରିବା ତୋର ଏତେ ଇଚ୍ଛା, ତାହେଲେ ନିଜେ ରୋଜଗାର କରି ଟଙ୍କା ଖର୍ଚ୍ଚ କର।
ଆଉ ତାହେଲେ ତମେ ଯୋଉ ଜୀବନ ସାରା ଏତେ ଟଙ୍କା ରୋଜଗାର କରି ରଖିଛ, ସେସବୁ ଟଙ୍କା କଣ କରିବ? ମଲାବେଳେ କଣ ମଶାଣିକୁ ନେଇକି ଯିବ?
ସବୁ ମୁଁ ମୋ ସପନକୁ ଦେଇଦେବି।
ମାରିଦେବି, ମାରିଦେବି ମୁଁ। ଏ ଶଳା ପିଟୁଆ ମୁଣ୍ଡକୁ କେତେବେଳେ ଯଦି ପିତ୍ତ ଚଢିଯିବ, ଏ ସପନଟାକୁ ହାତରେ ଦାନା ଦାର ଦେଇ ସବୁଦିନ ପାଇଁ ଭୋ କରିଦେବି।
ଆରେ ମାରିଦେ, ମାରିଦେ ରେ ସୁମନ। ମୁଁ ମରିଗଲେ ତୋ ମନକୁ ଯଦି ଶାନ୍ତି ମିଳିବ। ଆରେ କୋଉଦିନ କାହିଁକି, ଆଜି ମୋ ତଣ୍ଟି ଚିପି ତୁ ମତେ ମାରିଦେ, ତୁ ମତେ ମାରିଦେ।
ସପନ, କହନା, ଆରେ ତୁ ସେମିତି କହନା ରେ। ଆରେ ତୁ ପରା ମୋ ଏ ବୃଦ୍ଧାବସ୍ଥାର ଆଶାର ଭାଇ। ଆରେ ତୋର କିଛି ହୋଇଗଲେ ଏ ବୁଢା ବାପାଟା ବଞ୍ଚିବ କେମିତି ରେ? କେମିତି ବଞ୍ଚିବ?
ବାପା, ମୁଁ ଏ ଘରେ ଅଛି ବୋଲି ଏ ସୁମନଟା ତମ ଉପରେ ରାଗୁଛି। ମୁଁ ମରିଗଲେ ସିଏ ଆଉ ତମ ଉପରେ ରାଗିବନି। ଏ ଘରର ପରିସ୍ଥିତି ସବୁଦିନ ପାଇଁ ଶାନ୍ତ ପଡ଼ିଯିବ ବାପା, ସବୁଦିନ ପାଇଁ ଶାନ୍ତ ପଡ଼ିଯିବ।
ସପନ, ଶାସ୍ତ୍ର କହେ ଅଙ୍ଗାର ଶତ ଧୋତେନଂ ସ୍ତନ ମଳିନ ନ ଜାୟତେ। ଏଇଟା ଗୋଟେ କୁଡ଼ା ଅଙ୍ଗାରରେ ସପନ। ଏଇଟା କ୍ଷୀର ସାଗର ଭିତରେ ପକାଇ ଯେତେ ଧୋଇଲେ ବି ତାର ମଳିନତା କେବେ ବି ଯିବନି। ସେଇଟା ସେ ପୁରା ଅଙ୍ଗାର ହୋଇ ରହିବ, କେବେ ବି ସେ ଚକ୍ ଚକ୍ କରିବନି।
ହଁ, ମୁଁ ବୁଢା ଅଙ୍ଗାର, ମୁଁ ବୁଢା ଅଙ୍ଗାର। କ୍ଷୀର ସାଗର ଧୋଇ ଚକ୍ ଚକ୍ କରିବା କିଛି ଦରକାର ନାହିଁ। ଶୁଣ, ମାଲଟା ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବି।
ନା, ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି।
ଏ ବୁଢା, ଭଲରେ କହୁଛି, ମାଲଟା ଦେଇଦେ। ସକାଳୁ ଏପର୍ଯ୍ୟନ୍ତ ପେଟର ଟୋପାଏ ବି ମଦ ପଡ଼ିନି। ମଦ ନ ପିଇଲେ ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଏ ସୁମନ, ଆରେ କାହିଁକି ସେ ଦିନ ରାତି ଜହର ଗୁଡାକ ପିଇ ଚାଲିଲୁ? ମୋ କଥା ମାନ।
ହଁ।
ମୋ ସାନ ଭାଇଟା ପରା, ତୁ ଆଉ ସେ ମଦ ଗୁଡାକ ପିଇନା ରେ, ସେ ମଦ ଗୁଡାକ ପିଇନା।
ଆରେ ତୁ କେବେ ମଦ ପିଇଛୁ? କେବେ ପିଇଛୁ ମଦ? ମଦ ତ ପିଇନୁ, ମଦର ମଜାଟା ଜାଣିବୁ କେମିତି? ଶୁଣ, ଏବେ ମଦ ପିଇ ଦି ଚାରି ପେଗ ମାରିଦେ, ଦେଖିବୁ ତୋ ଲାଇଫଟା ପୁରା ଝକାସ ହେଇଯିବ, ଝକାସ।
ଆବେ ତୁ ପିଉଥା, ତୁ ପିଉଥା, ତୋ ଲାଇଫଟା ଝାକାସ ହେଇଯାଉ, କିନ୍ତୁ ମୁଁ ସପନ ନୁହଁ।
ମାଲଟା ଦେଲେ ସିନା ପିଇବି। ଡାଡି, ବାପା, ମାଇ ଡିଅର ଫାଦର, ମୋ ସୁନା ବାପାଟା ପରା, ମତେ ମାଲଟା ଦେ। ଏ ବୟସରେ ଯୋଉ ମାଡ଼ ଖାଉଛୁ ମୁଁ ଭଲ ଲାଗୁଛି? ଯଦି ଟଙ୍କା ନ ଦବ, ପୁଣି ମୁହଁକୁ ଠୁକି ଟଙ୍କାଟା ଦେଇଦିଅ, ଦେଇଦିଅ ମତେ।
ବାପା,
ତା ନହେଲେ ଏ ବୟସରେ ମାଡ଼ ଖାଇବାକୁ ଭଲ ଲାଗିବ? ଦେଇଦିଅ, ଦେଇଦିଅ ଟଙ୍କାଟା।
ବାପା, ତାକୁ ଦେଇଦିଅ, ସେ ଯାଉ। ଏ ଘରେ ଅଶାନ୍ତି କଣ ତମକୁ ଭଲ ଲାଗୁଛି?
ନା, ମଦ ପିଇବା ପାଇଁ ମୁଁ ତାକୁ ଗୋଟାଏ ଟଙ୍କା ବି ଦେଇପାରିବି। ସେ ମତେ ମାରୁ ମାରୁ ମାରିଦେଲେ ବି ନୁହଁ, ମାରିଦେଲେ ବି ନୁହଁ।
ଅନା, କି ସୁନ୍ଦର କଥା ଇଏ କହୁଛୁ ତୁ। ଠିକ ମୋ ଭାଇରେ, ଭଲ ଭାବରେ ବୁଝେଇ ଦଉଛୁ। ବୁଢାକୁ କହ ଟଙ୍କାଟା ଦବ। ଭଲ ବୁଦ୍ଧି ତ ମୁଣ୍ଡରେ ଅଛି। କହ ଟଙ୍କାଟା ଦଉ, ମୁଁ ସିଧା ଚାଲିଯିବି।
ନା, ମୁଁ ଦେବିନି।
ଏ ବୁଢା, ମୁଣ୍ଡ ଗରମ କରନା କହୁଛି, ଭଲରେ କହୁଛି, ଟଙ୍କା ଦେଇଦେ, ତା ନହେଲେ ତୋତେ ମୁଁ ଜୀବନରୁ ମାରିଦେବି।
କହିଲେ
ମାରିଦେବି ତତେ। ତୁ ମତେ ଟଙ୍କା ଦବୁନି?
ନା, ଦେବିନି।
ଟଙ୍କା ନଦେଲେ ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି।
ନା, ମୁଁ ଦେବିନି। କହିଲେ ପରା ଦେବିନି। ନା, ଦେବିନି। ତୁ ମତେ ମାରୁ ମାରୁ ମାରୁ।
ଆବେ ଶୁଣ, ଏ ବୁଢା ଯଦି ମତେ ଟଙ୍କା ନ ଦିଏ, ତାକୁ ମୁଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ମାରିଦେବି। ଏ ବୁଢା ପ୍ରତି ମୋର ଦୟା, ମାୟା, ମମତା ସବୁ ମୋ ପାଖରୁ ଦୂରେଇ ଯାଇଛି। ରାଗ, ହିଂସା, କ୍ରୋଧ, ଅହଙ୍କାର, ଧିକାର ମୋର ଆ ଉପରେ ଭରି ରହିଛି। ଏ ଶଳା ବୁଢା, ତୋ ଜନ୍ମ କଲା ପୁଅ, ତୋ ରକ୍ତର ପୁଅକୁ ତୁ ପର କରିଦଉଛୁ। ଶଳା, ଗୋଟେ ଜାରଜକୁ ନିଜର ବୋଲି କହୁଛୁ। ମାରିଦେବି ଶଳା, ତଣ୍ଟି ଚିପି ମାରିଦେବି। ଏ ବୁଢାର ଆଜି ଶେଷ ଦିନ। ମରିବ ଏ ବୁଢା। ଆଖିର ଜନମ କାନ୍ଦିବା ପାଇଁ।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ଥିଲା ସଖା ଆଉ ଜଣେ ସାଥୀ। ଆଖି ଆଉ ଲୁହ, ଲୁହ ଆଉ ଆଖି, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ସତରେ ଜୀବନ, ମୁଁ ତମକୁ ଏତେ ଭଲ ପାଉଛି ଯେ ତମ ବିନା ଜମାରୁ ବଞ୍ଚି ପାରିବିନି। ମୁଁ ଏମିତି ପାଗଳି ପରି ଭଲ ପାଉଛି ଯେ ତମ ପାଇଁ ବଞ୍ଚିବା ମରିବା ମୋ ପାଇଁ ସମାନ ହେଇଯାଇଛି।
ଆଉ ତମ ମତୁଆଲି ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ବି ତମେ ଆଉ ଆଖି ବୁଜିଲେ ବି ତମେ। ସତରେ ନା, ତମକୁ ମୁଁ ଆଜି ପାଖରେ ପାଇ ମତେ ଯେମିତି ଲାଗୁଛି ଏ ସରଗର ଚାନ୍ଦଟା ମୋ ହାତ ପାହାନ୍ତାରେ।
ସବୁ ପୁଅମାନେ ଏମିତି ମିଠା ମିଠା କଥା କହି ଝିଅମାନଙ୍କୁ ମୁଁ ବୁଝେଇ ଦିଅନ୍ତି, ହେଲେ ଅଧା ରାସ୍ତାରେ ବାଟ ଛାଡ଼ି ଦେଇଯାଆନ୍ତି।
ଭୁଲ କହିଲ, କାରଣ ଏଇ ପ୍ରଥାଟି ତମମାନଙ୍କ ଝିଅମାନଙ୍କ ପାଖରେ ଅଧିକା ଥାଏ। କାରଣ ଆଜିକାଲିକା ସୋସାଇଟିରେ ଝିଅମାନେ ହିଁ ପୁଅମାନଙ୍କୁ ଧୋକା ଦେଇଥାନ୍ତି।
ତା ମାନେ ତମେ କହୁଛ ମୁଁ ଜଣେ ଧୋକାବାଜ?
ଆରେ ନାଇଁ ବାବା ନାଇଁ, ତମକୁ ମୁଁ କେତେବେଳେ ଧୋକାବାଜ ବୋଲି କହିଲି? ତା ଛଡ଼ା ତମ ଭଳି ଝିଅମାନେ ଧୋକା ଦେବାଟା କୋଉ ଅସମ୍ଭବ ଯେ?
ନାଇଁ ଜୀବନ, ମୁଁ ସବୁ ଝିଅଙ୍କ ପରି ନୁହଁ। ମୁଁ ସମସ୍ତଙ୍କଠୁ ସ୍ୱତନ୍ତ୍ର, ଅଲଗା। ତମେ ହଉଛ ମୋ ଜୀବନର ଆରମ୍ଭ ଆଉ ତମେ ହଉଛ ମୋ ଜୀବନର ଶେଷ।
ସତରେ ନା, ଏ ଜୀବନ ମନ ମନ୍ଦିରରେ ତମେ ଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ରହିଛ, ରହିଥିବ ମଧ୍ୟ।
ସତରେ ଜୀବନ, I love you Jiban, I love you.
ହଁ, I love you Naina, I love you.
ଅମ୍ବିକା ପ୍ରସାଦ ନାମ ହେ ମେରା। ତୁ କौन, ତୁ କौन, ତୁ କौन? ଜାନୁଆର, ଜାନୁଆର। ନୈନା, ଏ ଟୋକା କିଏ?
ନାଇଁ, ମାନେ ଭାଇ, ଇଏ କିଏ ମୁଁ ଜାଣିନି।
କଣ କହିଲୁ? ଜାଣିନୁ କି ଚିହ୍ନିନୁ, ଅଥଚ ଅନ୍ଧ ପରି ଏ ଟୋକାଟାକୁ ପ୍ରେମ କରୁଛୁ? ଆରେ କେମିତି ତୁ ଏତେ ତଳକୁ ଖସିଗଲୁ? ଆରେ ତୋର ପ୍ରଥମେ ଜାଣିବା ରଖିବା ଦରକାର ତାର ଆଭିଜାତ୍ୟ କଣ, ତାର ପରମ୍ପରା କଣ, ତାର ଇନକମ ସୋର୍ସଟା କଣ।
ଭାଇ,
ଆଚ୍ଛା ମିଷ୍ଟର, ତମ ନାଁ କଣ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତୁ ତାହେଲେ ସେଇ ଜଗନ ମହାପାତ୍ର ଭାଇ ଜୀବନ? ଆଚ୍ଛା, କଣ କର? I mean, ତମର ଇନକମ ସୋର୍ସ କଣ?
କିଛି ନାହିଁ ସାର୍।
କଣ କହିଲୁ? କିଛି ନାହିଁ? ଗୋଟାଏ ଟଙ୍କା ଇନକମ କରିବା ତୋର ନାହିଁ, ଚାଲି ଆସିଛୁ ମୋ ଭଉଣୀକୁ ପ୍ରେମ କରିବା। ଆବେ ହେଇ, ତୁ ଜାଣି ରଖିବା ଉଚିତ, ତୋ ଭାଇ ଜଗନ ମହାପାତ୍ର ମୋ ଫ୍ୟାକ୍ଟ୍ରିର ଜଣେ ସାଧାରଣ ୱାର୍କର। ଆବେ ଚାକର ହୋଇ ମାଲିକାଣୀ ସହିତ ପ୍ରେମ କରିବାକୁ ସାହସ କଲୁ କେମିତି ରେ? ତଳ ବାରଣ୍ଡା ହୋଇ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ଜୀବନକୁ ଭଲ ପାଏ।
ଭଲ ପାଉ, ଭଲ ପାଉ ତାକୁ? ଆରେ ପଚା, ତା ପାଖରେ କଣ ଅଛି ପଚା ତାକୁ। ଦି ମୁଠା ଖାଇବାର କ୍ଷମତା ଅଛି ପାଖରେ, ଖଣ୍ଡେ ପିନ୍ଧିବାର ଔକାତ ଅଛି ଆର?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୈନାକୁ ବହୁତ ଖୁସିରେ ରଖିବି।
କେମିତି ଖୁସିରେ ରଖିବୁ ତୁ? କେତେ ଟଙ୍କା 5000, 10,000। ଆବେ ଶୁଣ, ତୋର ଗୋଟିଏ ମାସର ଇନକମ ଯେତିକ, ମୋ ଭଉଣୀର କସ୍ମେଟିକ ଖର୍ଚ୍ଚ ଗୋଟିଏ ଦିନର ସେତିକ।
ମୋର କିନ୍ତୁ ନୈନା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୋର ସୀମିତ ରୋଜଗାର ଭିତରେ ନୈନା ମୋ ସହିତ ଜୀବନ ସାରା ପାଦ ସହିତ ପାଦ ମିଶାଇ ଚଳିପାରିବ।
ନାଇଁ, ଏମିତି କେମିତି ହବ? ଆରେ ବାବା, ମୋର ତ ମାସକୁ କସ୍ମେଟିକ ଖର୍ଚ୍ଚ ମାସକୁ 18-20 ହଜାର। ଜୀବନ, ତମେ ଗୋଟେ କାମ କର, ତମେ ଏମିତି ଗୋଟେ ଚାକିରି ଖୋଜ ଯାହାର ଦରମା 30 କି 40 ହଜାର ହେଇଥିବ। ତାପରେ ଦେଖିବ, ମୋ ଭାଇଙ୍କୁ ବୁଝେଇ ମୁଁ ତମକୁ ମ୍ୟାରେଜ କରିଯିବି।
ତା ମାନେ ମୁଁ ଯଦି ମାସକୁ 30-40 ଟଙ୍କା ଇନକମ୍ ନ କରିପାରେ, ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, କେବଳ ଏତିକି ଭାବିନେବି ତମେ ମୋ ଜୀବନରେ କେବେ ନଥିଲ।
ବାহ ବାହ ରେ ନାରୀ ବାହ! ତୁ କେବେ କାହା ହୃଦୟକୁ ଭଲ ପାଉନା, ତୁ ଭଲ ପାଉ କେବଳ ଏଇ ପକେଟର ଓଜନ। ତୋ ପାଖରେ ଭଲ ପାଇବାଟା ଗୋଟେ ଟାଇମ ପାସ୍, ପ୍ରେମ କରିବାଟା ଗୋଟେ ମିଛ ବାହାନା। ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତତେ ମନ ଦେବାଟା ମୋର ଭୁଲ, ତତେ ଭଲ ପାଇବାଟା ମୋର ମସ୍ତ ବଡ ବୋକାମି।
ଏଇ ଜୀବନ ମହାପାତ୍ର, ତୋ ପାଟିକି ଲଗାମ ଦେ କହୁଛି, ତା ନହେଲେ ସେ କଥା କୁହା ପାଟିଟାକୁ ବନ୍ଦ କରିବାକୁ ମତେ ବେଶୀ ସମୟ ଲାଗିବନି। ଆବେ ହେ, ତୋର ସାହସ ହେଲା କେମିତି ମୋରି ସାମ୍ନାରେ ମୋ ଭଉଣୀକି ଥଟ୍ଟା କରିବାକୁ? ଜାଣିଛୁ, ମୁଁ ଏଇଠି ଏବେ ଚାହିଁଲେ ତତେ ମୁଁ ସୁଟ୍ କରିପାରେ।
କରିଦିଅନ୍ତୁ, ସୁଟ୍ କରିଦିଅନ୍ତୁ ମତେ। ମତେ ମାରିଦେଲେ କେହି ଖୁସି ନହେଲେ ବି ବେଶୀ ଖୁସି ହବ ତମ ଭଉଣୀ ନୈନା।
ଜୀବନ,
ମୋରି ମଲା ଶବ ଛାତି ଉପରେ ଛିଡ଼ା ହୋଇ ସେ ମନ ଖୋଲି ହସିବ। ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ଆବେ ଯା ଯା, ତୁ ଜଗନ ମହାପାତ୍ର ଭାଇ ବୋଲି ତତେ ମୁଁ ଦୟାରେ ଛାଡ଼ିଦେଲି, ତା ନ ହେଇଥିଲେ ଏଇଠି ଏବେ ତ କାନ ଧରି ଉଠା ବସା କରି ଉଠ ବସ କରି ଭୂମି ଚଟେଇ ଦେଇଥାନ୍ତି ଭୂମି।
ନିଶ୍ଚିତ ନିଶ୍ଚୟ ମୁଁ ବି ଆଜି ଏଠି ତମ ଭଉଣୀକୁ ଦୟାରେ ଛାଡ଼ି ଦେଇ ଯାଉଛି, ନହେଲେ ସେ ମୋ ସହିତ ଯେମିତି ଭଲ ପାଇବାର ନାଟକ କରି ମୋ ଜୀବନଟାକୁ ବର୍ବାଦ କରିଦେଇଛି, ତାକୁ ମୁଁ ଏଇଠି ବଳାତ୍କାର କରିଥାନ୍ତି, ସେ ସାରା ଜୀବନ ମନେ ରଖିଥାନ୍ତା।
ଏ ଜୀବନ!
ମହାପାତ୍ର, ତମ ଘରର ଚାକର ନୁହଁ, ତମ ବଡ଼ ଲୋକିଆ ଗୁଣଟା ତମ ଘରେ ରଖ।
ଜୀବନ,
ଦୂରରେ ଛିଡ଼ା ହୋଇ କଥା ହ। ତୁ ଗୋଟେ କରୋନା ଭାଇରସ ଭଳି, ଗୋଟେ କରୋନା ଭାଇରସ ହୁଏତ ମଣିଷକୁ ଗ୍ରାସ କରିଗଲେ ସେ ବଞ୍ଚି ଯାଇପାରେ, ହେଲେ ପ୍ରେମୀ ସମାଜ ପାଇଁ ତୁ ଏମିତି ଏକ କରୋନା ଭାଇରସ, ତୁ ଥରେ ଯାହାକୁ ଗ୍ରାସ କରିବୁ ସେ ଜୀବନ ସାରା ଖାଲି ଛଟପଟ ହେବ, ଛଟପଟ।
ଜୀବନ, ଜୀବନ, ମୋ କଥା ଟିକେ ଶୁଣ ଜୀବନ।
ଛାତି ତଳେ ସବୁବେଳେ ଦେଖୁଥାଏ ତତେ ହେଲା।
ମାର, ମାରୁ ମାରୁ ମତେ ଜୀବନରୁ ମାରିଦିଅ, ହେଲେ ଗୋଟେ କଥା ମନେ ରଖ, ତୁମମାନେ ସତ୍ୟର ସ୍ୱରକୁ କେବେ ହତ୍ୟା କରିପାରିବନି। ଆଉ ତୁମର ସବୁ କଳା କାରନାମା ଦିନେ ପଦାକୁ ଆସିବ, ଏଇଟା ଧ୍ରୁବ ସତ୍ୟ।
ଶୈତାନ ଠାରୁ ଟିକେ ଅଧିକ, ଜାନୁଆର ଠାରୁ କମ। ଆମେ ଭଲରେ କହିଲେ ଭୁଲ, ଭେରି ଗୁଡ, ଆଉ ଭେଲରେ କହିଲେ ଭୁଲ ବେହାଲ। ଏ ସାମ୍ବାଦିକ, ମୋ କଥା ମାନ।
ତୋ କଲମର ଶାଣିତ ସ୍ୱରଟାକୁ ତୋ ପକେଟ ଭିତରେ ଚାପି ରଖ। ଆବେ, ଟଙ୍କା ପାଇବୁ, ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛୁ, ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବୁ? ଚାପ ପକେଇ ସାମ୍ବାଦିକମାନଙ୍କୁ ନିଜ ଅକ୍ତିଆରକୁ ନେଇଯିବୁ? ହେଲେ ମନେ ରଖ, ସେ ଦିବା ସ୍ୱପ୍ନ ତୋ ପାଖରେ ସତ୍ୟ ହବ ନାହିଁ, ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଓ କାଳୁଆ ସାମ୍ବାଦିକଟା ତ ସତକୁ ଛାପି ଦେଇ ଏ ସମାଜକୁ ସୁଧାରି ଦେବୁ। ଏ ଶୁଣ, ତୋ କଲମର କାଳି ରକ୍ତ ରଞ୍ଜିତ ହେଇ ତୋ ଦେହକୁ ରକ୍ତ ଛିଟାରେ ଭିଜେଇ ଦବ। ଏବେ ବି ସମୟ ଅଛି, ବାଟକୁ ଫେରିଆ।
ଏ ଆଇଲା ଗଲା। ଏ ତୁ ଯେମିତି ଲାଞ୍ଚ ନେଇ ସତକୁ ମିଛ, ମିଛକୁ ସତ ପ୍ରମାଣ କରିଦେଉଛୁ, ଏ ସାମ୍ବାଦିକ ମାନଙ୍କର ସେୟା ହେଇଛୁ। ଆରେ ତୁମମାନଙ୍କ ପାଇଁ କେବଳ ନିଶାସକ୍ତ ସୃଷ୍ଟି ଆରମ୍ଭ ହେଇଛି। ତୁମମାନଙ୍କ ପାଇଁ, ଟାଉଟର ଓକିଲମାନଙ୍କ ପାଇଁ ଏ ସମାଜରେ ଆଜି ମର୍ଡର, ରେପ୍, ଧର୍ଷଣ ସବୁ କିଛି ହୋ ହୋଇ ବଢିବାରେ ଲାଗିଛି।
ଏ କାଳୁଆ ସାମ୍ବାଦିକଟା ତ ଏବେ ସତକୁ ଛାପିଲା ବେଳେ ତୋ କଲମର ସାଇନଟା ଅଟକି ଯାଉଛି କାହିଁକି ବେ?
ଏ ସାମ୍ବାଦିକ, ତୋ ପାଖରେ ଦିଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ? ଆବେ, ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ତାଣ୍ଡବ କରି ପଣା ଖାଇବୁ ବେ?
ମୋ ସହ ସାଲିସ କରିବା ଅପେକ୍ଷା ମରିଯିବାଟା ବହୁତ ଭଲ ମନେ କରିବି। ଆଉ ଏ ଅଧର୍ମ ଅନ୍ୟାୟକୁ ସପୋର୍ଟ କରିବା ଅପେକ୍ଷା ମୁଁ ଶୈଳ ସମାଧି ନେଇଯିବାଟା ବହୁତ ଭଲ ମନେ।
ଏ ତୁ ତୋ କଲମର ସୁର ଏବେ ବି ଶୁଣ।
ଆବେ, ତୋ ପିଲା ମାଇକିନା କଥା ଥରେ ଭାବ। ଆବେ, ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ। ଆବେ, ତୋ ପିଲାମାନେ ଅନାଥ ହେଇଯିବେ।
ତଥାପି କହିବି, ପରାଜୟ ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତକେ।
ବାह, କାଳୁଆ ସାମ୍ବାଦିକ। ଆବେ ଶୁଣ, ଘୁନା ଘୁଷୁରିଆର ଚାଙ୍ଗୁ ବାଜା ବାଜିବ, ଏ ଶିବା ଗୁଣ୍ଡାର ରକ୍ତ ଗରମ ହବ, ତାପରେ ତୁ ଶଳା ମରିବୁ ବେ ହାରାମଜାଦା, ମରିବୁ।
ଘନ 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 ଘନା ଘନା ଘୁଷୁରିଆ ଜାତିରେ ସବାଖିଆ ମନି ସାହାଣୀ ପାଉଡର ବିକେ ଆଉ ସେ ଟଙ୍କାରେ ନାଚେ ତାଥିଆ ତାଥିଆ।
ହେ ଉପରବାଲା, ଆଜି ଏଠି କାଲି ଗୋଟେ କାଲ ପୁରିଲା ରେ। के साला घना गुस्से के साथ ए साला ବାଜି ମାରିଦେଲା।
ଏଇ ଶଳା 8000 ଟଙ୍କିଆ ସାମ୍ବାଦିକ ଆମ ଧନ୍ଦା ବିଷୟରେ ସବୁ ପେପରରେ ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ହେ ସାଲା ଉପରବାଲା, ଆରେ ଏ ସାଲାକୁ ଏନ୍ତା ବୁଦ୍ଧି କାହିଁକୁ ଦେଲା? ଆରେ ଏ ସାଲା ଏ ଘନା ଘୁଷା ସାଥେ ପଙ୍ଗା ନେଇଛି ମାନେ ୟାର ତ କାଲ ପୁରିଲା ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ, ଯାହାର ଆତଙ୍କରେ ସହରଟା କମ୍ପି ଉଠୁଛି। ହେଲେ ଗୋଟେ କଥା ମନେ ରଖ, ତୁ ମୋର କୌଣସି କ୍ଷତି କରିପାରିବୁନି। ତୋ ସବୁ କଳାକାରମାନଙ୍କୁ ମୁଁ ମୋ ପେପରରେ ଫ୍ରଣ୍ଟ ଲାଇନରେ ଛାପିଦେବି।
ଭଲ କହିଲୁ ରେ ସାମ୍ବାଦିକ, ଭଲ କହିଲୁ। ତୁ ତ ମୋର ଏ ଧନ୍ଦା ବିଷୟ ସବୁ ଜାଣିଗଲୁନି। ଆରେ ସାମ୍ବାଦିକ, ଆରେ ମୁରା ସାଥ ହାତ ମିଲା ରେ। ସାଲାକୁ ବିନ୍ଦାସ ରଖିବି, ବିନ୍ଦାସ। ଡେଲି ଡେଲି ଟଙ୍କା ଗଣିବୁ ଆଉ ନୂଆ ନୂଆ ଟୁକି ମାନଙ୍କୁ ନେଇ ଖାଲି ଟିକେ ଆୟସ କରିବୁ।
ଆବଶ୍ୟକ ନାହିଁ। ବରଂ ତ ଲୋକମାନଙ୍କୁ କୁହ ମତେ ଏଠୁ ଭଲରେ ଯିବାକୁ ଦେବେ।
ହେ ଉପର ବାଲା, ଆରେ ଏ ସାମ୍ବାଦିକଟା ଏନ୍ତା କଣ କହିଲା ରେ? ଆରେ ସାମ୍ବାଦିକ, ଆରେ ତୁଇ ତ ଆମର ଅତିଥି ଅଛୁ। ଆରେ ସାମ୍ବାଦିକ, କହ କଣ ପିଇବୁ, ଥଣ୍ଡା ନା ଗରମ? ହେ ସାମ୍ବାଦିକ, ଆରେ ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗୋରା ଚମଡ଼ା ମାଇକିନା ଧରି ଟିକେ ଖାଲି ଗେଲ କରିବୁ?
ବସ୍, ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁ, ହେଲେ ଶଳାଟା ମାନୁନି।
ହେ ଉପର ବାଲା, ଆରେ ଏଇଠି ତ ଗୋଟାଏ ଅଣ୍ଡିର ପିଲା ଅଛି ରେ। ମୁଇଁ ଦେଖିବି ରେ, ଦେଖିବି, ଦେଖିବି ତୁ କେମିତି ଅଣ୍ଡିର ପିଲା ଅଛୁ। ଆରେ ଶିବା, ଆରେ ଶିବା, ଆରେ ଏଇଟାଠୁ ଚାଲିଗଲେ ଆମ ଧନ୍ଦା ସବୁ ମାନ୍ଦା ହେଇଯିବ ରେ। ଏଇଟାର କାମ ବଢେଇ ଦେ, କାମ।
ନାଇଁ ବସ୍, ନାଇଁ, ମତେ ଆଉ ସେ ମଣିଷ ମାରିବା କଥା କୁହନି। ମଣିଷ ମାରି ମାରି ବହୁତ ପାପ କରିସାରିଲି, ହେଲେ ଆଉ ଜମା ନୁହଁ। ପାଉଡର ବିକିବା ପାଇଁ ଜମା ମନା କରିବିନି, ହେଲେ ମଣିଷ ମାରିବା କଥା ମତେ ଜମା କୁହନି।
ଶଲା ତୁଇ କଣ ଅଶୋକ ସମ୍ରାଟ ପରି ଚଣ୍ଡାଶୋକ ଧର୍ମାଶୋକ ପାଲଟ କଲ ନ ଲୋକେ? ଆବେ ଶିବା, ଆରେ ଏଇଟାଠୁ ଚାଲିଗଲେ ଆମ ଧନ୍ଦା ସବୁ ମାନ୍ଦା କରିଦେବ। ମନେ ପକେଇଲୁ, ଧନ୍ଦାଟା ମାନ୍ଦା ହେଇଗଲା ପରେ ଆମେ ସବୁ ଶଳା ରାସ୍ତାରେ ବସି ଭିକ ମାଗିବା, ଭିକ ବାବୁ, ଭିକ।
ନାଇଁ ବସ୍, ନାଇଁ। ଆଜି କାହିଁକି କେଜାଣି ମଣିଷ ମାରିବାକୁ ମୋ ହାତ ଦିଟା ଥରୁଛି। ବରଂ ଏ ଓକିଲକୁ କୁହ, ସେ ତାକୁ ମାରୁ।
ଆରେ ମୋ ଜୀବନର ଜଣ୍ଡା କି ପିମ୍ପୁଡ଼ିଟିଏ ମାରିନି, ତ ମଣିଷ ମାରିବି କେମିତି?
ହେଲେ ଶିବା କିନ୍ତୁ ଆଜି ମଣିଷ ମାରିପାରିବ।
ହେ ଉପରବାଲା, ଏ ସାରା ଶିବଟା କେବେଠୁ ଚଣ୍ଡାଶୋକ ଧର୍ମାଶୋକ ପାଲଟ ଗଲାନି ବେ? ବାଜିବ, ବାଜିବ ଚାଙ୍ଗୁ, ଚାଙ୍ଗୁ।
ନାଇଁ ବସ୍, ନାଇଁ, ତମେ ସେ ଚାଙ୍ଗୁ ବଜାଅନି। ସେ ଚାଙ୍ଗୁ ଶବ୍ଦ ଶୁଣିଲେ ଏ ଶିବାର ରକ୍ତ ଗରମ ହବ, ଆଉ ଏ ଶିବାର ରକ୍ତ ଗରମ ହେଲେ ପୁଣି ଗୋଟେ ସେ ଖୁନ କରି ବସିବ।
କନ କନ ଘନା ଘନା ଘନା, ଆଉ ଜାତିରେ ସବାଖିଆ ସବାଖିଆ, ଆଉ ଖୁସିରେ ରହିଲେ ସେ ନାଚେ ତାଥିଆ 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 ତାଥିଆ। ବାଜିଆ ଚାଙ୍ଗୁ। ହାୟ ହାୟ ରେ ଉପରବାଲା, ଏ ଶଳା ସାମ୍ବାଦିକ ରକତରେ ମୋ ଚଟଣିଟା ରକ୍ତାକ୍ତ ହେଇଗଲା। ମନା କଲି ତାକୁ, ମନା କଲି, ଶଳା ମୋ ସାଥେ ଦୁଶ୍ମନୀ କରନା, କଲା, ଭୁଲ ନାମ ନେଲା।
ଏ ଶିବା, ଆବେ ତୁ ଏମିତି କାନ୍ଦୁଛୁ କାହିଁକି?
ନାଇଁ ବସ୍, ମତେ କାହିଁକି କେଜାଣି ଆଜି ଭାରି କାନ୍ଦିବାକୁ ଇଚ୍ଛା ହଉଛି। ଏ ବସ୍, ମତେ ତୁ ମୋ ବାପାର ଠିକଣା ଦେ। କହ, ତୋ ବାପ କୋଉଠି ଅଛି? ତୋ ବାପା କିଏ?
ଆରେ ଶିବା, ଆରେ ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ଆରେ ତୋତେ ଯଦି ମୁଁ ଛାଡ଼ିଦେବି, ମୁଁ ଶଳାଟି ବର୍ବାଦ ହେଇଯିବି। ଦେବି ରେ, ଦେବି। ଏଇ ପୁତା, ମନ କଷ୍ଟ କରନା, ଦେବି। ତୋ ବୋପାର ଠିକଣା ଦେବି, ଟିକେ ସମୟକୁ ଅପେକ୍ଷା କର।
ଯେଉଁଦିନ ତୋ ବୋପାର ଠିକଣା ଦେଇଦେବି, ତୋର ଏଠୁ ଧନ୍ଦାର ସବୁଦିନ ପାଇଁ ଛୁଟି ମିଳିଯିବ। ହଉ ଶୁଣ ଶୁଣ, ଯା ଯା, ନେଇ ଯା, ଏହାକୁ ନେଇ ମାରିଦେବି, ପିକ୍ ଦେ। ଆରେ ଯା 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 ଯା।
ନିହାତି ବୋକାଟା, ନିଜ ହାତରେ ନିଜ ବାପକୁ ମାରି ଖୋଜୁଛି ମୋ ବାପର ଠିକଣା।
ଏ ଉକିଲ, ଏ ଉକିଲ, ଏ ଉକିଲ, ଆବେ ଉକିଲ, ଟିକେ ଚୁପ ହୋଇଯାବେ। ଏଇ କାନ୍ଥ ବାଡ଼ର ମଧ୍ୟ କାନ ଅଛି। ଶଳା ଶିବାଟା ଯଦି ଜାଣିନେବ, ହେ ଉପର ବାଲା, ସେ ତୁତେ और ମୁକେ ଶଳା ଘାଇ ନା ବଲେ ଦେବ ରେ ଘାଇ।
ବସ୍, ଇଏ ହଉଛି ସେଇ ଚିକିନି ଚାମିଲି ବେବିନା। 10-12ଟା ଭେଣ୍ଡି ଧରି ପୁରା ଘାଇଲା କରିସାରିଲାଣି। ଆମ ପାଉଡରକୁ ପୁରା ମାଟିରେ ମିଶାଇ ସାରିଲାଣି। ଆଉ କଣ ସେତିକି, ଆମକୁ ପୁରା ଘାଇଲା କରିସାରିଲାଣି ମାରି ମାରି।
ହାଇଲୋ ଭାଇ, ହାଇଲୋ, ତୁ ତ ଗୋଟେ ସୁନା ହରିଣୀ ଅଛୁ, ସୁନିଆ ହରିଣୀ ଅଛୁ। ହେଲେ ତତେ ତ ଆମେ ଏଠି ଆଜି ବନଭୋଜି କରି ଖାଇବୁ, ବନଭୋଜି। ଆବେ ଉକିଲ, ଆବେ ତୁ ପୁରା ହରିଣୀ ମାଂସ ଖାଇବା କଥା କହୁଥିଲୁ। ଆରେ ଖାଓ ରେ, ଖାଓ ରେ, ଖାଓ ରେ।
ଆରେ ତମେ ଖାଇବ।
ଠିଆ ହୁଅ। ମୋ ପାଖ ପଶିବ ତ ଭଲ ହବନି। ମୋ ନାଁ ହଉଛି ବେବିନା, ହାଇ ଭୋଲ୍ଟେଜ କରେଣ୍ଟ। ଥରେ ହାତ ଲଗେଇବ ସଳେ ମରିବ।
ତୋର ଏଠି ହାଇ ଭୋଲ୍ଟେଜ କାମ କରିବ। ଆଗେ ଟିକେ ଆପଣ ଚାଖି ଦିଅନ୍ତୁ, ତାପରେ ମୁଁ ଖାଇବି।
ଆରେ ଟାଗା, ଆରେ ଆରେ, ତୁ ପୁରା କହୁଥିଲୁ ହରିଣୀ ମାଂସ ଖାଇବୁ। ଖାଓ ଖାଓ ରେ, ଖାଓ ରେ, ଦିଲ ଭରିକି ଖାଓ ଖାଓ।
ନାଇଁ।
ଆପଣ ଖାଆନ୍ତୁ, ତାପରେ ଆମେ ଟିକେ ଟିକେ ଚାଖି ଦବୁ।
ଆବେ ଏ ଚାମଚା, କଣ କହିଲୁ? ହରିଣ ମାଂସ ଖାଇବୁ? ଆବେ ଯାଉନୁ, ତୋ ଘରେ ତୋ ମା ଭଉଣୀ ଥିବେ, ତାଙ୍କୁ ଆଣି ଦେଇଦବୁ, ତମ ମାଂସ ଖାଇବୁ ଆଉ ତୁ ବି ଖାଇବୁ।
ଏଠି ମା ଭଉଣୀ ନା ଉଠାନେ, ଏଠି ତୋର ସଫା ହେଇଯିବ ସବୁ।
ଆରେ ହାଇ ରେ ଉପର ବାଲା, ଆରେ ସୁନ୍ଦରୀଟା ଏମିତି କେନ୍ତା କହିଲା ରେ? ଆରେ ସୁନ୍ଦରୀଟା ତ ଗୋଟେ ମଉ ଅଛି ରେ।
ମତେ ଛୁଇଁଲେ ପରିଣାମଟା ବହୁତ ଭୟଙ୍କର ହବ।
ଆରେ ତତେ ନ ଛୁଇଁଲେ ମୁଁ ଜାଣିବି କେମିତି ତୁ କେମିତି ଅଛୁ, କେମିତି ବାସୁଛୁ, ମଉଟା ମିଠା ନା ଖଟା?
ନାଇଁ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆରେ ଓକିଲ, ଆରେ ହରିଣଟା ଭଲ ବାସୁଛି ରେ।
ନାଇଁ, ହାତ ଯୋଡ଼ି ତମକୁ ନେଉରା ହଉଛି, ମୋ ରାସ୍ତା ମତେ ଦେଖେଇ ଦିଅ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଆରେ ମାଲଟା ଥଣ୍ଡା ହେଇଯାଉଛି, ଆଉ ଲେଟ୍ କରନ୍ତୁ, ଆଉ ଲେଟ୍ କରନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ, କେତେ ବଡ଼ ସର୍ବନାଶ ମୋର କରନି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ି ଦେବି ତ ଛାତରେ କଣ କରିବୁ, କଣ କରିବୁ?
ମୁଁ ଚାଲିଯିବି, ମୁଁ ଚାଲିଯିବି।
ଯାଇକି କଣ କରିବୁ ଲୋ? ହାଁ, ଆରେ ପୁଲିସ କି ଖବର ଦେବୁ? ଆରେ ପୁଲିସ କି ଖବର କରି ମତେ ସେ ଲକଅପରେ ଭର୍ତ୍ତି କରିଦବ। ଏ ଉପର ବାଲା, ଆରେ ଦେଖ ରେ, ଏ ଶାଲି ଟୁକିଟା ମତେ କଣ କହିଲା? ଆରେ ହେ ହେ, ଏଇଟା ଘନା, ଘନାର ଘର, ଏଠିକି ଯିଏ ଆସେ ନା ସେ କରେନି ଡର।
ଛାଡ଼ିଦିଅ।
ମଉ ଅଛି ରେ ଉକିଲ। ଆରେ ରୁହ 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 ରୁହ, ତମେ ପା କହିଲ ସାରେ ଆଗେ ଟିକେ ଆପଣ ଟେଷ୍ଟ କରନ୍ତୁ।
କରୁଛନ୍ତି ଆଉ।
କରିବି ରେ, ମୋର ସିନା ଟିକେ ତାତି ଆସିଲେ ମୁଁ ଟିକେ ଯାଇକି ହାତ ମାରିବି। ଆଇ ଦେଖ।
ଛାଡ଼ିଦିଅ, ଛାଡ଼ିଦିଅ, ନାଇଁ।
ହେ ଉପର ବାଲା, ଏ ଟୁକିଟା।
କଲା ରେ। ମୋର ଏଠୁ ଝାଳ କାଢିଦେଲା, ହେଠୁ ମୋର ନାଳ ବାହାରିଲାଣି ରେ। ବାଜିବ, ମୁଁ ଘନ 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 ଘନା ଘୁଷୁରିଆ ଆଉ ଜାତିରେ ଜାତି ସବାସିଆ। ବାଜିବ ଚାଙ୍ଗୁ। ର ର ର ର ର। ଏ ଦେଖ, ବାଜିଲା ଚାଙ୍ଗୁ।
ଚାକିରି।
ଠିକ ଅଛି। ଆରେ ଓକିଲ, ଆରେ ମୁଁ ଖାଇ ସାରିଛି, ଥକି ଯାଇଛି ରେ। ଖାଅ ଖାଅ ଖାଅ। ଆରେ ଟାକା, ଆରେ ଖାଇବାକୁ କଣ ମନ ହଉନି? ଆଉ ଯଦି ନ ହଉଛି, ମୁଁ ସାଲା ଚାଙ୍ଗୁ ବଜାଉଛି ଘନା। ଆରେ ସେ ଚାଙ୍ଗୁ ତାକୁ ଟିକେ ଚଙ୍ଗେଇ ଦେ। ଆରେ ମାରିଦେବେ ତାକୁ, ମାରିଦେବେ ତାକୁ, ମାରିଦେବେ ତାକୁ।